ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ମା ଦୁର୍ଗେ ଦୁର୍ଗତି ନାଶିନୀ ନମସ୍ତୁତେ। ଭଗବତୀ ଅପାର କରୁଣାମୟୀ ପରମ ବୈଷ୍ଣବୀ ମା ଦୁର୍ଗାଙ୍କ ପାଖରେ ମୁଁ ସନ୍ତୋଷ ଶରଣାପନ୍ନ ହେଉଛି। ସାରା ଜଗତକୁ ଖୁସିରେ ରଖନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କୁ ନିରୋଗ କରନ୍ତୁ। ଆଜି ଏହି ଶାରଦୀୟ ପୂଜା ଅବସରରେ ଆମେ ନିଆଳି ନିର୍ବାଚନ ମଣ୍ଡଳୀ ପହଙ୍ଗା ଗ୍ରାମରେ ପହଞ୍ଚୁଛୁ, ଯେଉଁଠି ସର୍ବପୁରାତନ ଏ ନିଆଳି ନିର୍ବାଚନ ମଣ୍ଡଳୀରେ। ଆମେ ସିଧାସଳଖ କଥା ହେବା ନନାଙ୍କ ସହିତ ଏବଂ ପୂଜା କମିଟି ସହିତ, କିପରି ପୂଜା ବିଧି ହେଉଛି। ତ ଆସନ୍ତୁ, ସିଧାସଳଖ ଯିବା ତାଙ୍କ ପାଖକୁ। ପୂଜା କମିଟିର ମୁଖ୍ୟ ପୁରୋହିତ ସନ୍ତୋଷ କୁମାର ମିଶ୍ର ନନାଙ୍କ ପାଖକୁ ଯିବା, କଥା ହେବା କିପରି ପୂଜା ବିଧି ଅଛି। 5 ଦିନ ପୂଜା ହେବ, ମାଆଙ୍କର କୌଣସି ଷୋଡ଼ଶ ଉପଚାର ହେଉ, ଦଶବିଦ୍ୟା ହେଉ, କେମିତି ପୂଜା ହୁଏ ପଚାରି ବୁଝିବା।
ଯସ୍ୟା ପ୍ରଭାବମତୁଲଂ ଭଗବାନନନ୍ତୋ ବ୍ରହ୍ମାହରସ୍ୟ ନ ହି ବକ୍ତୁଂ ମଳଂ ବଳଂ ଚ ସା ଚଣ୍ଡିକାଖିଳ ଜଗତ୍ ପରିପାଳନାୟ ନାଶାୟ ଚାଶୁଭୟସ୍ୟ ମତିಂ କରୋତୁ। ଯାହାର ମହିମାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କହିବାକୁ ଅକ୍ଷମ, ଆମେ ଅବା କ'ଣ କହିବା? ତେଣୁ ଆମେ କେତେ ଦିନ ହେଲା ପୂଜା କରୁଛୁ। ଆମ ଜେଜେବାପା ଅମଳରୁ ପୂଜା ଏଟା ଅନୁଷ୍ଠାନ ଚାଲି ଆସେ। ଏଟା 48ତମ ବାର୍ଷିକ ପୂଜା, 48ତମ ବାର୍ଷିକ ପୂଜା ହେଲାଣି। ତେଣୁ ଆଜି ସପ୍ତମୀ ବିହିତ ପୂଜା। ଆଉ ସକାଳୁ ଆମେ ନବପତ୍ରିକା ନେଇକି ନଦୀ କୂଳକୁ ଯାଇଥିଲୁ। ନବପତ୍ରିକା ସ୍ନାନ କରି ଆଉ ଘଟ ମଧ୍ୟ ଯାଇଥିଲା। ଘଟ ପାଣି ଆଣିକିରି ଆସିକିରି ଏଠି ମାଆଙ୍କର ପ୍ରାଣ ପ୍ରତିଷ୍ଠା ହୋଇ ଷୋଡ଼ଶ ଉପଚାର ପୂଜା ଆଜିର ବ୍ୟବସ୍ଥା ସବୁ ସରିଲାଣି।
5 ଦିନ ଯାକ ପୂଜା ହେବେ, କ'ଣ କ'ଣ ସବୁ ବିଧି ରହିଛି ମାଆଙ୍କର?
ବିଧାନ ପ୍ରତିଦିନ ତ ପ୍ରାତଃ ସୂର୍ଯ୍ୟ ପୂଜା, ତାପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ପାଠ, ମାଆଙ୍କ ପାଇଁ ହବନ ଇତ୍ୟାଦି ଇତ୍ୟାଦି ସବୁ ପୂଜାର ବ୍ୟବସ୍ଥା ରହୁଛି।
ଆମେ ଅନୁଷ୍ଠାନର ସମ୍ପାଦକ ଯିଏ ସର୍ବପ୍ରଥମ ଥିଲେ ଏବଂ ଏବେ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, ଯିଏ ଏ ଅଞ୍ଚଳ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ମୁଁ କହିବି ତାଙ୍କ ପରିଚୟ ଟିକେ ସହିତ ଆଜି କେମିତି କ'ଣ ପ୍ରୋଗ୍ରାମ ହେଉଛି ପୂଜା।
ସାର୍ବଜନୀନ ଦୁର୍ଗା ପୂଜା କମିଟି ପହଙ୍ଗାର ସମ୍ପାଦକ ପ୍ରଭାକର ରାଉତ। ଆମର ଇଏ ଦୁର୍ଗା ପୂଜା 1978 ମସିହା ଠାରୁ ବହୁ ଘାତ ପ୍ରତିଘାତ ଭିତରେ ଆରମ୍ଭ ହେଇଛି। ବର୍ତ୍ତମାନ ଆମେ 48 ବର୍ଷ ପୂରଣ କଲାଣୁ। ବହୁ ବିଶିଷ୍ଟ ବ୍ୟକ୍ତି ଯେଉଁମାନଙ୍କର ଅଦମ୍ୟ ଉତ୍ସାହ ଏବଂ ନିଜର ସ୍ୱାର୍ଥକୁ ବଳିଦାନ କରି ଇଏ ପୂଜାଟି କରିଥିଲେ, ଆଜି ସେ ପୂଜା ତାର ପ୍ରତିଷ୍ଠିତ ପୂଜା ହେବାକୁ ଏ ଅଞ୍ଚଳରେ ଯାଉଛି। ଏ ଅଞ୍ଚଳରେ 48 ବର୍ଷ ତଳେ ନିଆଳି ପରେ ବୋଧହୁଏ ପହଙ୍ଗାରେ ପ୍ରଥମେ ଦୁର୍ଗା ପୂଜା ମାଆଙ୍କର ଆରମ୍ଭ ହେଇଥିଲା। ପହଙ୍ଗା ଏବଂ ଆର ଆଖପାଖ ଅଞ୍ଚଳର ଯେତେ ଗ୍ରାମ ଅଛନ୍ତି, ସମସ୍ତେ ଇଏ ଦୁର୍ଗା ପୂଜାରେ ଭାଗିଦାର ଅଛନ୍ତି। ସେଥିପାଇଁ ଆଜିର ଏ 48 ବର୍ଷ ପୂରଣ ପାଇଁ ଏ ଅଞ୍ଚଳର ସବୁ ଭାଇ ଭଉଣୀମାନେ, ଯେଉଁମାନେ ସେମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଦେଇ ଆଜି ଏ ପୂଜାକୁ ପ୍ରତିଷ୍ଠିତ କରିଛନ୍ତି, ଆଜି ଏ ଶୁଭ ଦିନରେ ମୁଁ ସେମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। 50 ବର୍ଷ ପୂର୍ତ୍ତି ଆମର 2027 ମସିହାରେ ହେବ ଏବଂ ଆମେ 2027 ମସିହାରେ 50 ବର୍ଷ ପୂର୍ତ୍ତି ଗୋଲ୍ଡେନ୍ ଜୁବୁଲିକୁ ଆମେ ଅତ୍ୟନ୍ତ ଜାକଜକମରେ ପାଳନ କରିବାକୁ ଯାଉଅଛୁ ଏବଂ ଆମେ ସମସ୍ତେ ବସିକିରି କିପରି ଏହା ଭଲ ଭାବେ ସମ୍ପାଦିତ ହେବ, ସେଥିପାଇଁ ଆମେ ପରେ ନିଷ୍ପତ୍ତି ନେବୁ।
ସର୍ବେ ମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶ୍ରୀ ଜଗଜ୍ଜନନୀ ମାଙ୍କ ଶରଣରେ ଯାଇଛୁ ଆମେ। ସାର୍ବଜନୀନ ଦୁର୍ଗା ପୂଜା କମିଟି ପହଙ୍ଗାର ସଭାପତି ଶ୍ରୀ ବିପିନ ବିହାରୀ ବାରିକ। ଆଜି ଆମେ 48ତମ ବର୍ଷ ଆଜି ପଦାର୍ପଣ କରିଛୁ। ଦୀର୍ଘ ବର୍ଷ ଧରି, 48 ବର୍ଷ ଧରି ଜାକଜମକ ସହିତ ପୂଜା ପାଳିତ ହୋଇଛି। କୌଣସି ବର୍ଷ କୌଣସି ବିଘ୍ନ ଘଟିନି। ସମସ୍ତେ ସହଯୋଗରେ ଏ ଅଞ୍ଚଳ, ଖାଲି ପହଙ୍ଗା ଗ୍ରାମ ନୁହଁ, ପହଙ୍ଗା ପଞ୍ଚାୟତ ନୁହେଁ, ଅଞ୍ଚଳବାସୀ, ନିଆଳି ଅଞ୍ଚଳର ସମସ୍ତ ଅଧିବାସୀମାନେ ଏଥିରେ ସହଯୋଗ କରନ୍ତି। ଏଇଟା ଗୋଟେ ଗଣପର୍ବରେ ପରିଣତ ହୋଇଛି। ପହଙ୍ଗାର ସାର୍ବଜନୀନ ଦୁର୍ଗା ପୂଜା ଆଜି ଗୋଟେ ଗଣପର୍ବରେ, ଏ ଅଞ୍ଚଳର ଗଣପର୍ବରେ ରୂପାନ୍ତରିତ ହୋଇଛି। ତେଣୁ ଆମେ ସମସ୍ତେ ଆଶା କରିବୁ, ଆପଣମାନଙ୍କର ମଧ୍ୟ ଏଥିରେ ଦୀର୍ଘ ଦିନ ଧରି ସହଯୋଗ ରହିଛି ମିଡ଼ିଆ ବନ୍ଧୁମାନଙ୍କର। ସେଥିପାଇଁ ଅନୁଷ୍ଠାନ ତରଫରୁ ମୁଁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏବଂ ଏ ବର୍ଷ ମଧ୍ୟ ଯେଉଁ 6 ଦିନ ଧରି ଆମର ଦୁର୍ଗା ପୂଜା ହୁଏ, ତା ପୂର୍ବରୁ ପ୍ରତିଷ୍ଠିତ ଅଛନ୍ତି ମା କୁଦାମଚଣ୍ଡୀ, ମା ଆମର ଯେଉଁ ଗ୍ରାମ ଦେବତୀ କୁଦାମଚଣ୍ଡୀ, ତାଙ୍କର ମଧ୍ୟ ଷୋଡ଼ଶୋପଚାରରେ ପୂଜା ଅର୍ଚ୍ଚନା ଚାଲେ। ଏଠି 6 ଦିନ ଧରି ଷଷ୍ଠୀ ଠାରୁ ଆରମ୍ଭ କରି ଏକାଦଶୀ ପର୍ଯ୍ୟନ୍ତ ବହୁ ଜାକଜମକରେ ପୂଜା ହୁଏ। ଷଷ୍ଠୀ ପୂଜା, ସପ୍ତମୀ ପୂଜା, ଅଷ୍ଟମୀ, ମହାଅଷ୍ଟମୀ, ମହାନବମୀ, ମହାଦଶମୀ, ତାପରେ ବିସର୍ଜନ ପୂଜା ଏକାଦଶୀରେ ଅନୁଷ୍ଠିତ ହୁଏ। ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ରାବଣ ପୋଡ଼ି ଦଶମୀ ଦିନ ବାଲୁଙ୍କେଶ୍ୱର ପଡ଼ିଆରେ ରାବଣ ପୋଡ଼ି ହୁଏ। ଏଥିରେ ମଧ୍ୟ ସମସ୍ତେ ଅନୁଷ୍ଠାନ, ତହସିଲଦାର ହୁଅନ୍ତୁ, IIC ହୁଅନ୍ତୁ, ନିଆଳି, ସମସ୍ତେ ଆମକୁ ସହଯୋଗ କରନ୍ତି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହେଉ, ସମସ୍ତଙ୍କର ସହଯୋଗ ପାଇଁ ସେମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ଏବଂ ଆମେ ଆଶା କରିବୁ ଆପଣମାନଙ୍କ ସହଯୋଗ ଏବଂ ସହାନୁଭୂତି ଏବଂ ସାହାଯ୍ୟରେ ଆମେ ଆସନ୍ତା 2027 ମସିହାରେ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ, ମହାଜାକଜମକରେ ଏକ ଆନୁଷ୍ଠାନିକ କମିଟି ଗଠନ ହେବ। ସେ କମିଟି ମାଧ୍ୟମରେ ସମସ୍ତ କାର୍ଯ୍ୟକ୍ରମ ପନ୍ଥା ସ୍ଥିର କରାଯିବ ଏବଂ 2027 ମସିହାରେ ମହା ଆଡ଼ମ୍ବରରେ ଏ ଅନୁଷ୍ଠାନ ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବ।
48 ବର୍ଷ ଧରି ମୁଁ ଏ ଅନୁଷ୍ଠାନରେ ଅଛି। ଆଜି 80 81 ମୋତେ ହେଲା। ତେଣୁକରି ଏଇ 48 ବର୍ଷ ଭିତରେ କୌଣସି ଅନୁଷ୍ଠାନରେ କୌଣସି ଗଣ୍ଡଗୋଳ ନାହିଁ, କାରଣ ଆମେ ବିଭିନ୍ନ ବିଭାଗ ବିଭାଗୀକରଣ କରିଦେଇଛୁ। ସେ ବିଭାଗର ସେ ଲୋକ ସେ 5 ଜଣ ବୁଝିବେ, ଏ ବିଭାଗରେ ଇଏ 5 ଜଣ ବୁଝିବେ, ଏଇଭଳି ଆମେ ଅନୁଷ୍ଠାନଟି ରଖିଛୁ। ତେଣୁକରି ବର୍ତ୍ତମାନ ମୁଁ ଭାବୁଛୁ, ଆମର ଚିନ୍ତା ଅଛି ଯେ ଆଉ ଗୋଟାଏ ବର୍ଷ ପରେ ଆମେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବୁ, 50 ବର୍ଷ ପୁରିବ। ତେଣୁକରି ସେଇ 50 ବର୍ଷରେ କ'ଣ କରିବୁ ସେଇଟା ମୁଣ୍ଡରେ ଅଛି, କିନ୍ତୁ ଲୋକଙ୍କୁ ଡକେଇ ସାଧାରଣ ମିଟିଂ ଡାକିକିରି ଗୋଟେ ଚିନ୍ତା କରି ଯାହା କହିବେ ସେ କରିବୁ।
ମୁଁ ଜ୍ୟୋତିରଞ୍ଜନ ନାୟକ, ଏଇ ପହଙ୍ଗା ଦୁର୍ଗା ପୂଜା କମିଟିର ଯୁଗ୍ମ ସମ୍ପାଦକ। ଆଉ ଏଇ ପୂଜା 1978ରୁ ଆରମ୍ଭ ହୋଇଛି। 1978ରୁ ମୋ ସ୍କୁଲ କ୍ୟାରିୟରରୁ ମୁଁ ଏଥିରେ ସଂଯୁକ୍ତ ହୋଇ ରହିଆସିଛି। ସେତେବେଳେ ଅବଶ୍ୟ କରୁଥିଲି, ମାନେ ଯୋଗାଣରେ ଥିଲି ବା ସାହାଯ୍ୟ କରୁଥିଲି। ଏବେ ଆସିକି ଯୁଗ୍ମ ସମ୍ପାଦକରେ ପହଞ୍ଚିଛି। ଆଉ ଆମେ ଆଶା ରଖିଛୁ ଏଇ ଯେଉଁ ଆମର ସୁବର୍ଣ୍ଣ ଜୟନ୍ତୀକୁ ଭଲ ଜାକଜମକ କରିବୁ ଆଉ ମାଆଙ୍କର ଗୋଟେ ମକୁଟ ତିଆରି କରିବୁ। ରୂପାର ମକୁଟ ତିଆରି କରିବା ପାଇଁ ଆମର ପ୍ଲାନିଂ ଅଛି। ଏବେଠୁ ଆମେ ସେଗୁଡ଼ାକ ପ୍ଲାନିଂ କରି ଆସିଛୁ। ଆଉ ଏବେ ଆମର ସମସ୍ତ ପ୍ରକାର ଏଠି କାମ ମାନେ ସମ୍ପାଦନ କାମ ହେଉଛି। ଆମର ନବମୀ ଦିନ ହାରାହାରି 5000 8000 ଲୋକଙ୍କ ପାଇଁ ଖାଇବା ଅନ୍ନ ବ୍ୟବସ୍ଥା କରାଯାଇଛି, ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି, ଆନନ୍ଦ ବଜାର କରାଯାଇଛି। ଆଉ ସବୁଦିନେ ବି ଆମର ଏଇ ମାଆଙ୍କ ପାଖରେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ରହିଛି। ଆଉ ଭସାଣି ଦିନ ଆମର ଏଠାରେ ବହୁତ ଜାକଜମକରେ କରାଯାଏ। ଏଇ ପହଙ୍ଗା ଦୁର୍ଗା ପୂଜା ହେଉଛି ନିଆଳି ବ୍ଲକର ସେକେଣ୍ଡ ପୂଜା। ଏଠି ୟା ଉପରେ 22 ମୌଜା, ଆମର ଏ ଯେଉଁ 22 ମୌଜା ଅଛି, ଯେଉଁ 22 ମୌଜା କୁହାଯାଉଥିଲା, ସେ 22 ମୌଜା ସମସ୍ତେ ହିଁ ନିର୍ଭର କରନ୍ତି ଆଉ ସମସ୍ତେ ଏଇଠିକି ଦେଖିବାକୁ ଆସନ୍ତି।
ଯେ ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା ଏକ ଗଣପର୍ବରେ ପରିଣତ ହେଇଛି। କ୍ୟାମେରାମ୍ୟାନ୍ ସନ୍ଦୀପଙ୍କ ସହ ସନ୍ତୋଷ ମାଝୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।